ଜୟ ଭୋଳାନାଥ ସାଙ୍ଗମାନେ, ମୁଁ ଖୁସି ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ ଜଣାଉଛି। ଆଉ ଆଜି ରାତିରେ ମୁଁ ୟାଙ୍କ ପାଇଁ କିଛି ବନେଇବା ପାଇଁ ଚାହୁଁଛି। ଆଉ ମୋ ଇଚ୍ଛା ଅନୁସାରେ ଯଦି ମାନେ ଭଲସେ ବନେଇ ହେଇଗଲା ତ ଭଲ ଲାଗିବ। ମୁଁ ସେଥିପାଇଁ ଏସବୁ ଚକୁଟା ଚକୁଟି ଚାଲିଛି ମୋର। ଆଉ ଏତିକି ଚକଟିକି ମୁଁ ରଖିଛି। ଯଦି ବଢ଼ିଆ କିନା ବନେଇ ହେଇଗଲା ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି କ'ଣ ବନେଇଥିଲି ତାଙ୍କ ପାଇଁ। ତାଙ୍କ ପାଇଁ ଆଜି କିଛି ସ୍ପେଶାଲ୍ ବନେଇବା ପାଇଁ ମୁଁ ଚେଷ୍ଟା କରୁଛି। ମୋ ଚେଷ୍ଟା ସଫଳ ହେବ କି ବିଫଳ ହେବ, ସେଇଟା ବନା ସରିଲା ପରେ ହିଁ ଜଣାପଡ଼ିବ। ଆଉ ସିଏ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଭାବୁଥିଲି ସିଏ ଆସିବା ପୂର୍ବରୁ ମୁଁ ବନେଇକି ରଖିବି, କିନ୍ତୁ ହେବନି, ଲେଟ୍ ହେଇଗଲାଣି। ତାଙ୍କ ପାଇଁ ଆଜି ସ୍ପେଶାଲ୍ ଖାଦ୍ୟ କ'ଣ, ସେଇଟା ମୁଁ ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି, ଯଦି ଠିକ୍ଠାକ୍ ସବୁ ହେଇଗଲା ତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୋର ଏଠି ଚକୁଟୁଛି ବସିକି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ସବୁ ଚକୁଟିଥିଲି ଯେଉଁ ଇଏ ମଇଦା, ତାକୁ ଏମିତି ସବୁ କାଟିକି ଆଣିଛି। ଆଉ ଏଇଠି ମୋର ତେଲ ବି ଗରମ ହେଇଗଲାଣି। ବନଉଥିଲି, ୟାକୁ ଏବେ ଛାଙ୍କିକି ରଖିଦେଇଛି ଏଇଠି। ଭଲ ହେଇଛି, ସକ୍ସେସ୍ ଭଲ ହେଇଛି। ଆଉ ଗୋଟେ ଭଲ ଜିନିଷ ମୁଁ ଏଇଠି ବନଉଛି। ମୁଁ ବନଉଥିଲି ଗୁପଚୁପ୍, ଆଉ ଗୁପଚୁପଟା ଟିକେ ଗୋଟେ ଗୋଟେ ଫୁଲୁନି, କିନ୍ତୁ ଯାହା ହଉ ହେଇଛି। ଆଉ ବନେଇକି ରଖିଥିଲି ତାଙ୍କ ପାଇଁ, ଆସିକି ସେ ସେଇଟା ଧରିକି ବସିଲେ। କେମିତିଆ ହେଇଛି?
ଭଲ ହେଇଛି, ମୋ ଫେଭରେଟ୍, ଭଲ।
ଡବା ନା ଦେଇଥିଲି, ସେ ଡବା ଧରିକି ବସିଗଲେ।
ତମେ ଟେଷ୍ଟ କର।
ମୁଁ ଖାଇଛି। ମୁଁ ଆଉ ବନେଇଛି, ଆଉ ଗୋଟେ ଭଲ ଜିନିଷ ବନେଇଛି, ଦେଖିବ ନା?
ଆଉ କ'ଣ ବନେଇଛ?
ଏହା କିନ୍ତୁ ତା ମସଲା ତୁମେ ଆଣିବ, ଆଣିଲନି। ପାଣି ପୁରୀ ବନେଇ ହେଇଛି ନା ଭଲ?
ଗୁପଚୁପ ବି ବନେଇ ଦେଇଛନ୍ତି। ସାଉଣ୍ଡ ଆସୁନାହିଁ, ଦେଖିବା।
ଆଉ ମସଲା ନାହିଁ, ଖାଲିଟାରେ ଖାଇନା କ'ଣ?
ମସ୍ତ ହେଇଛି।
ମସଲା ଆଣିକି ଖାଇବା ଦିଅ। ଏଇଠି ତରକାରୀ ବନାଉଛି। ଏଇଟା ଖାଲି ଆଳୁ ତରକାରୀ ଆଉ ଅଣ୍ଡା ଭଳିଆ ଦେଖାହେଉଛି, ଯାହାକି ଗୋଟା ଗୋଟା ଆଳୁ। ଆଉ ଇଏ ତାଙ୍କର ଏଠି ଶୋଇପଡ଼ିଲେଣି। ଏତିକି ଜିନିଷ ଦେଇଥିଲି ଖାଇବା ପାଇଁ, କିନ୍ତୁ ନ ଖାଇକି ଶୋଇପଡ଼ିଲେ। ସତରେ ଶୋଇପଡ଼ୁଛ ନା ଶୋଇପଡ଼ୁଛ? ତରକାରୀ ହେଇଗଲାଣି ପୁରା। ମୁଁ ଆଜି କେତେ ମନ କରିକି ବନେଇଥିଲି ଗୁପଚୁପ୍, କିନ୍ତୁ ଗୁପଚୁପ୍ ପାଣି ନାହିଁ, ମସଲା ନାହିଁ। ଦୁଇଟା ତିନିଟା ଦୋକାନ ବୁଲିଗଲି, ମୋ ମନ ପୁରା ଭାଙ୍ଗିଗଲା।
ଗୁପଚୁପ ପୁଚୁ ହେଇଗଲା।
ମୋ ମନ ପୁରା ଭାଙ୍ଗିଗଲା ଆଜି, ମନ ଭାରି ଦୁଃଖ। ସେଥିପାଇଁ ମୁଁ ଅଣ୍ଡା ତରକାରୀ କରୁଛି।
ଆଳୁ ତରକାରୀ ନା ଅଣ୍ଡା ତରକାରୀ?
ତମେ ତ ମନା କଲ ଆଳୁ ଗୁରା କାଟିବା ପାଇଁ, ଦେଖ ପୁରା।
ମୁଁ କହିଲି ତାଙ୍କୁ ଗୋଟା ଖିଆ ଆଳୁ ପକ, ଛୋଟ ଛୋଟ ଆଳୁ, ଦେହ ସେଟା ଭଲ ଦେହ ପାଇଁ।
ହଉ, ଏଇଟାରେ ଗୋଟେ ବୁଡ଼େଇ ଦିଅ, ନହେଲେ ଖାଇଦେଇ ମନଟା ଟିକେ ଶାନ୍ତି କରିଦିଅ। ଆଉ ଏତେ ମନ କରିକି ବନେଇଥିଲି ଯେତିକି ନହେଲେ ଏଇ ୟାକୁ ଖାଇକି ଟିକେ ଆଳୁ ଝୋଳ ଟିକେ ପୂରେଇ ଖାଇଦେଇ ଟିକେ ମନଟା ଟିକେ ଶାନ୍ତି କରିଦିଅ।
ଏମିତି କିଏ?
ଆଉ ଯେତେବେଳେ ମୋତେ ମସଲା ମିଳିଲାନି, ମୁଁ କ'ଣ କରିବି ଆଉ? ମୋ ମନ କେତେ ଦୁଃଖ।
ହାଇଦ୍ରାବାଦରେ ରହିକି ମସଲା ମିଳିଲାନି କହିନେ ଲୋକ ହସିବେ।
ଲୋକ ସେ କ'ଣ, ତିନିଟା ଦୋକାନ ବୁଲିକି ଆସିଲୁ, ନାହିଁ। ଆଉ ଏଠି ପାଖରେ ନାହିଁ। ସେ ଯାହା ବିକ୍ରି ହେବ ସେମାନେ ରଖିବେ ନା ବିକ୍ରି ହେବ ନା। କେତେ ଆଡ଼େ ହାଇଦ୍ରାବାଦ ସାରା ବୁଲିକି ଆଣିଥାନ୍ତି। ମୁଁ ଖାଇଦିଏ।
ଖାଇ କୁହ କେମିତି ହେଇଛି, ମୁଁ ବନେଇଦେବି। ଭଲ ହେଇଛି।
ସମସ୍ତେ ଆଳୁ ଖାଆନ୍ତି, ମାନେ ଚକୁଡ଼ିକି ଏଇଟା ଦେଇ ଖାଆନ୍ତି।
ସେ ତରକାରୀ ଝୋଳ ପୁରେଇ ଦେଉଛନ୍ତି, ବଢ଼ିଆ ଆଉ।
ମୋର ଅଲଗା ପ୍ରକାର, ମୁଁ ଖାଉଛି।
ଓକେ, ଇଏ ତମ ଷ୍ଟାଇଲ୍।
ଭଲ ଲାଗୁଛି ନା?
ହୁଁ।
ମୁଁ ଆଜି ତମ ପାଇଁ କେତେ ମନ କରି ବନେଇଥିଲି, ବଗରା ଭାତ ବନେଇଥିଲି, ବଗରା ରାଇସ୍, ଜହ୍ନି ତରକାରୀ, ଆଳୁ, ଏଠି କାକୁଡ଼ି କଟା ହେଇ ରହିଛି, କାକୁଡ଼ି ଆଉ ଗୁପଚୁପ୍ ବନେଇଥିଲି।
ବଘରା ରାଇସ୍,
ସେଠି ନଳ ଅଛି, ନଳ ବନେଇଥିଲି।
ଆଜି ତମ ପାଇଁ ପୁରା ସ୍ପେଶାଲ ସ୍ପେଶାଲ ଖାଦ୍ୟ ବନେଇଥିଲି।
ତା ସହିତ ଇଏ ବି ମୋ ସ୍ପେଶାଲ।
କୋରମା।
କୋରମା, କୋଡ଼ମା।
ବନେଇଥିଲି। ତା ସହିତ ଏଇଟା ବେଶୀ ସ୍ପେଶାଲ ହେବ ବୋଲି ଭାବିଥିଲି, କିନ୍ତୁ ଏଇଟା ହିଁ ମୋ ମନ ଦୁଃଖ ଦେଲା।
ହଉ, ଠିକ୍ ଅଛି, କିଛି କଥା ନାହିଁ, ଚଳିବ।
ଓକେ, ମୋ ମନ ଆଜି ବହୁତ ଦୁଃଖ। ଦୁଃଖରେ ଦୁଃଖରେ good night.
Good night.